ଶନିବାର ନୂଆଖାଇ ତିହାର ଆରମ୍ଭ ହେଲାଣି। କିଣାକିଣି ସଜବାଜ ଜମିଲାଣି ସହର ବଜାର, ଚାରିଆଡ଼େ ଗହଳ ଚହଳ। ନୂଆଖାଇରେ ସବୁ ନୂଆ ନୂଆ ହୋଇଥାଏ ପଶ୍ଚିମ ଓଡ଼ିଶାବାସୀଙ୍କର। ବିଶେଷ କରି ଘରର ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର କିଣାଯାଇଥାଏ। ତେବେ ତାରି ଭିତରେ ମୁଖ୍ୟତଃ ସମ୍ବଲପୁରୀ ବସ୍ତ୍ରର ଚାହିଦା ଅଧିକ। ଗତବର୍ଷ କରୋନା ମହାମାରୀ ପାଇଁ ବ୍ୟବସାୟ ମାନ୍ଦା ଥିଲା, ହେଲେ ଏଥର ପୂର୍ବାପେକ୍ଷା କଟକଣା କୋହଳ ହୋଇଥିବାରୁ ଜମିଲାଣି ବଜାର। ଆସୁଛି ନୂଆଖାଇ। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ସମସ୍ତେ ନୂତନ ବସ୍ତ୍ର ପିନ୍ଧିଥାନ୍ତି। ଏବେ ଚାଲିଛି କପଡ଼ା କିଣାବିକା। ଯାହାର ଯେତିକି ସାମର୍ଥ୍ୟ ସେଇ ଅନୁସାରେ ଲୁଗା କିଣିବା ପାଇଁ ଦୋକାନରେ ଜମିଛି ଭିଡ଼। ତେବେ ଗୃହିଣୀଙ୍କ ପ୍ରଥମ ପସନ୍ଦ ସମ୍ବଲପୁରୀ ଶାଢ଼ୀ। ବଡ଼ ତିହାରରେ ସମ୍ବଲପୁରୀ ଶାଢ଼ୀକୁ ବାଛିଥାନ୍ତି ମହିଳାମାନେ।
ଆମର ବି ଖୁସି, ଲୋକ ବାକ ବି ତାମାନେ କିଣାକୁଣି କରୁଛନ୍, ଆମକୁ ବି ଖୁସି ଲାଗୁଛେ। ତାପରେ ଆମେ ଯେ କୁଟୁମ୍ବ ବାଟୁମ୍ ସବୁ ଥିସୁଁ, ସମସ୍ତେ ପିନ୍ଧିକି ଉଢ଼ିକରି ସମସ୍ତେ ବାହାରସୁଁ ବୋଇଲେ ଉନିଆ ଉପରେ ତାମାନେ ଯେତେ ବି ଇଏ ଥିସି, ସମ୍ବଲପୁରୀ ଉପରେ ବେଶୀ ଖୁସି ଲାଗ୍ସି ତାମାନେ। ହଁ, ଆମର ଏଟା ତ ବଡ଼ ତିହାର, ଆପଣ ବି ଜାଣିଛନ୍।
ନୂଆଖାଇ ପର୍ବଟା ଅଛେ, ଏଇଟା ସମ୍ବଲପୁରୀ ଲୁଗାକେ ବେଶୀ ଆକୃଷ୍ଟ କର୍ସି। ଆମର ତ ପଶ୍ଚିମ ଓଡ଼ିଶାର ସବୁ ପର୍ବପର୍ବାଣୀରେ ସମ୍ବଲପୁରୀ ଲୁଗାର ପ୍ରାଧାନ୍ୟ ଅଛେ। ଆର୍ ବିଶେଷ କରି ନୂଆଁଖାଇରେ ଆମେ ସଭେ ପଶ୍ଚିମ ଓଡ଼ିଶାବାସୀ ଆମର୍ ନିଜର୍ ଏରିଆର ଜିନିଷକେ ବ୍ୟବହାର କର୍ବାର୍ ଲାଗି ବେଶୀ ଚାହେଁସୁଁ।
ନୂଆଖାଇରେ ସମ୍ବଲପୁରୀ ଶାଢ଼ୀ, ଗାମୁଛାର ବେଶ୍ ଚାହିଦା ଥିବା ବେଳେ ଏଠାକାର ବୁଣାକାରମାନେ ମଧ୍ୟ ଭଲ ଦି ପଇସା ରୋଜଗାର କରିଥାନ୍ତି। ତେବେ 2 ବର୍ଷ ହେଲା ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଥିବା ବୁଣାକାର ଏବେ ବ୍ୟସ୍ତ ଲୁଗା ବୁଣିବାରେ। ସୁବର୍ଣ୍ଣପୁର ଜିଲ୍ଲାର ହାତବୁଣା ସମ୍ବଲପୁରୀ ଲୁଗା ବିଶ୍ୱ ଦରବାରରେ ବେଶ୍ ଖ୍ୟାତି ଅର୍ଜନ କରିଛି। ଗତବର୍ଷ ଦୋକାନ ବନ୍ଦ ଥିବାରୁ କ୍ଷତି ସହିଥିବା ବ୍ୟବସାୟୀମାନେ ଏଥର ଭଲ ବେପାର ଆଶା କରିଛନ୍ତି।
ଗଲା ବର୍ଷ ଲକଡାଉନରେ ଯାହା ଆମ ଶାଢ଼ୀ ପତ୍ର ନାଇଁ ଚଲି, ମଜୁରୀ ବି କାଟ ହେଲା, ଭଲସେ ପଇସା ମଧ୍ୟ ନାଇଁ ପାଇପାରିଲୁ। ମାର୍କେଟ ପତ୍ର ସବୁ, ଦୋକାନ ବଜାର ସବୁ ବନ୍ଦ ହେଲା, ବହୁତ ଅସୁବିଧା ପାଇଥିଲୁ। ଏଥର ଲକଡାଉନ ଖୋଲିଛେ, ନୂଆଖାଇ ତ ଆସୁଛି, ଯେମିତି ହେଲେ କାମ କରିକିରି ଦୁଇ ପଇସା ଯାହା ପାଇବୁ ଆର୍ ଆମ ଶାଢ଼ୀ ଯେମିତି ଚଲବା ସେ ହିସାବେ ଆମେ ଚେଷ୍ଟା ଚଲେଇଛୁ।
ଗଲାଥର ନୂଆଖାଇ ବେଲକେ ଲକଡାଉନ୍ ଲାଗି ଲୋକ ବାକ ନାଇଁ ଆସୁଥାଏ, ଲୋକଙ୍କର ଆର୍ଥିକ ଅବସ୍ଥା ଭଲ୍ ନାଇଁ ଥାଇ। ଏଥର ଟିକେ କୋହଳ ହେଲା ପରେ ଟିକେ ଲୋକ ବାକ ଆଉଛନ୍ ଆର୍ ଠିକ୍ ଚଲୁଛେ ଆର୍ ବିକ୍ରି ବୁକ୍ରା ହଉଛେ, ଲାଭ ବି ମିଲୁଛେ।
ଦୁଃଖ ପଡୁ କି ସୁଖ, ଗରିବ ହେଉ କି ଧନୀ, ସମସ୍ତେ ମିଳିମିଶି ପାଳନ କରିଥାନ୍ତି ଭାଇଚାରାର ପର୍ବ ନୂଆଖାଇକୁ। ଏଥିପାଇଁ ଏବେ ଗହଳ ଚହଳ ସାରା ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।